ବିଭିନ୍ନ ଏନ୍ଜିଓ ସଂସ୍ଥାଙ୍କ ବିଲ୍ ପାସ୍ କରିବା ଏବଂ ଏଗ୍ରିମେଣ୍ଟ ନାଁରେ ଟଙ୍କା ଆଦାୟ କରିବା ଶେଷରେ ପଡ଼ିଲା ମହଙ୍ଗା। କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଯାଞ୍ଚ ପରେ ସେ ନିଜ ଆକାଉଣ୍ଟରେ, ନିଜ ପରିବାର ଲୋକଙ୍କ ଆକାଉଣ୍ଟରେ, ଏପରିକି ସମ୍ପର୍କୀୟଙ୍କ ଆକାଉଣ୍ଟରେ ଅନଲାଇନ ମାଧ୍ୟମରେ ଟଙ୍କା କାରବାର କରୁଥିଲେ। ଖାଲି ସେତିକି ନୁହେଁ, ଆୟ ବହିର୍ଭୂତ ସମ୍ପତ୍ତି ଖୋଳତାଡ଼ ପରେ ବାବୁଙ୍କ ସମ୍ପତ୍ତି ଭିଜିଲାନ୍ସର ଆଖିକୁ ଟେରା କରିଦେଇଛି।
District social security officer ବିପ୍ଳବ କେଶରୀ ସାମନ୍ତରାୟ ଗୋଟେ ଏନ୍ଜିଓ ପାଖରୁ ତାଙ୍କର ବକେୟା ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗି ଡିଜିଟାଲ ମୋଡ଼ ଅର୍ଥାତ୍ ଫୋନ୍ ପେ ମାଧ୍ୟମରେ ନେଇଥିବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ vigilance cell PS case number 11/2025 ରୁଜୁ କରି ଆମେ ତଦନ୍ତ କରିଥିଲୁ। ତଦନ୍ତ ସମୟରେ ମିଷ୍ଟର ବିପ୍ଳବ କେଶରୀ ସାମନ୍ତରାୟ, ଡିଏସ୍ଏସ୍ଓ କେନ୍ଦୁଝରଙ୍କର mobile phone, PhonePe transaction, bank account ଯାଞ୍ଚ କରିବାରେ ଜଣାପଡ଼ିଲା ଯେ ବହୁତ ଗୁଡ଼ିଏ ଟଙ୍କା ଫୋନ୍ପେ ମାଧ୍ୟମରେ ବିଭିନ୍ନ ଏନ୍ଜିଓ ଏବଂ ବ୍ୟକ୍ତି ବିଶେଷଙ୍କ ଠାରୁ ତାଙ୍କର ଆକାଉଣ୍ଟକୁ ଆସିଛି, ଯାହାକି ଆମେ ସେ ବଟି ଆଦାୟ କରିଥିବା ସନ୍ଦେହ କରି ତାକୁ ତର୍ଜମା କରୁଛୁ।
ଅଧିକା ଖୋଳତାଡ଼ ସମୟରେ 10ଟି ପ୍ଲଟ୍, ଭୁବନେଶ୍ୱର ଝାରପଡ଼ାରେ ବହୁତଳ ପ୍ରାସାଦ ଠାବ କରିଛି ଭିଜିଲାନ୍ସ ଏବଂ ଏସବୁ ନିଜ ଚାକିରି କାର୍ଯ୍ୟକାଳ ସମୟରେ ଅସାଧୁ ଉପାୟରେ ଅର୍ଜିଥିଲେ। 1994 ମସିହାରେ ସାମାଜିକ ଶିକ୍ଷା ସଂଗଠକ ଭାବରେ ଚାକିରି ଆରମ୍ଭ କରିଥିଲେ। ଆସନ୍ତା ବର୍ଷ 26 ଜୁଲାଇରେ ଅବସର ନେଇଥାନ୍ତେ, ହେଲେ ତା ପୂର୍ବରୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।